Hello friend, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କେତେ ଗୁଡ଼ିଏ ବ୍ୟାଙ୍କର ଫୁଲ୍ ଫର୍ମ ଏବଂ ତାହା କେବେ ଆରମ୍ଭ ହୋଇଥିଲା ଏବଂ ସେହି ବ୍ୟାଙ୍କ ଗୁଡ଼ିକର ହେଡ଼୍ ଅଫିସ୍ କେଉଁଠି ରହିଛି ତାହା ଆମେ ଆଲୋଚନା କରିବା। ତେବେ କୋଶ୍ଚିନ୍ ନମ୍ବର 1, ଏସ୍ବିଆଇର ଫୁଲ୍ ଫର୍ମ କ'ଣ? ଏସ୍ବିଆଇର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଙ୍ଗମାନେ, ଏସ୍ବିଆଇର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଙ୍ଗମାନେ, 1955 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁମ୍ବାଇରେ ଆରମ୍ଭ ହୋଇଥିଲା। ତେବେ କୋଶ୍ଚିନ୍ ନମ୍ବର 2, ଆରବିଆଇର ଫୁଲ୍ ଫର୍ମ କ'ଣ? ଆରବିଆଇର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି Reserve Bank of India. Reserve Bank of India 1935 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ମୁମ୍ବାଇରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 3, ଆଇସିଆଇସିଆଇର ଫୁଲ୍ ଫର୍ମ କ'ଣ? ଆଇସିଆଇସିଆଇର ଫୁଲ୍ ଫର୍ମ କ'ଣ? Industrial Credit and Investment Corporation of India. ତେବେ ସାଙ୍ଗମାନେ, ଆଇସିଆଇସିଆଇ ବ୍ୟାଙ୍କ 1994 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼୍ ଅଫିସ୍ ମୁମ୍ବାଇରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 4, ଏଚ୍ଡିଏଫ୍ସିର ଫୁଲ୍ ଫର୍ମ କ'ଣ? ଏଚ୍ଡିଏଫ୍ସିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍। ଆଉ ଥରେ କହି ରଖୁଛି, ଏଚ୍ଡିଏଫ୍ସିର ଫୁଲ୍ ଫର୍ମ ହେଉଛି ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍। ତେବେ ସାଙ୍ଗମାନେ, ଏଚ୍ଡିଏଫ୍ସି ବ୍ୟାଙ୍କ 1994 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। ତେବେ କୋଶ୍ଚିନ୍ ନମ୍ବର 5, ପିଏନ୍ବିର ଫୁଲ୍ ଫର୍ମ କ'ଣ? ପିଏନ୍ବିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସାଙ୍ଗମାନେ, ପିଏନ୍ବିର ଫୁଲ୍ ଫର୍ମ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 1894 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼୍ ଅଫିସ୍ ନୂଆଦିଲ୍ଲୀରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 6, ଆକ୍ସିସର ଫୁଲ୍ ଫର୍ମ କ'ଣ? ଆକ୍ସିସର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି It has no full form. ସାଙ୍ଗମାନେ, ଆକ୍ସିସର ଫୁଲ୍ ଫର୍ମ କିଛି ବି ନାହିଁ। ତେବେ ସାଙ୍ଗମାନେ, ଆକ୍ସିସ୍ ବ୍ୟାଙ୍କ 1993 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼୍ ଅଫିସ୍ ବା ହେଡ଼କ୍ୱାର୍ଟର ମୁମ୍ବାଇରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 7, ଆଇଡିବିଆଇର ଫୁଲ୍ ଫର୍ମ କ'ଣ? ଆଇଡିବିଆଇର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି Industrial Development Bank of India. ଆଉ ଥରେ କହି ରଖୁଛି, ଆଇଡିବିଆଇର ଫୁଲ୍ ଫର୍ମ ହେଉଛି Industrial Development Bank of India. ତେବେ ସାଙ୍ଗମାନେ, ଆଇଡିବିଆଇ ବ୍ୟାଙ୍କ ଯାହାକି 1964 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼୍ ଅଫିସ୍ ବା ହେଡ଼କ୍ୱାର୍ଟର ମୁମ୍ବାଇରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 8, ବିଓବିର ଫୁଲ୍ ଫର୍ମ କ'ଣ? ବିଓବିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ୟାଙ୍କ ଅଫ୍ ବରୋଦା। ତେବେ ବ୍ୟାଙ୍କ ଅଫ୍ ବରୋଦା 1908 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼୍ ଅଫିସ୍ ବା ହେଡ଼କ୍ୱାର୍ଟର ବଦୋଦରାରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 9, ବିଓଆଇର ଫୁଲ୍ ଫର୍ମ କ'ଣ? ବିଓଆଇର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଙ୍ଗମାନେ, ବିଓଆଇର ଫୁଲ୍ ଫର୍ମ ହେଉଛି Bank of India. Bank of India 1906 ମସିହାରେ ଆରମ୍ଭ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ବା ହେଡ଼୍ ଅଫିସ୍ ମୁମ୍ବାଇରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 10, ୟୁବିଆଇର ଫୁଲ୍ ଫର୍ମ କ'ଣ? ୟୁବିଆଇର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଙ୍ଗମାନେ, ୟୁବିଆଇର ଫୁଲ୍ ଫର୍ମ ହେଉଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ସାଙ୍ଗମାନେ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ 1919 ମସିହାରେ ଷ୍ଟାର୍ଟିଂ ବା ଆରମ୍ଭ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ବା ହେଡ଼୍ ଅଫିସ୍ ମୁମ୍ବାଇରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 11, ଆଇଓବିର ଫୁଲ୍ ଫର୍ମ କ'ଣ? ଆଇଓବିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ସାଙ୍ଗମାନେ, ଆଇଓବିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତେବେ ଆଇଓବି ବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 1937 ମସିହାରେ ଆରମ୍ଭ ହୋଇଥିଲା ସାଙ୍ଗମାନେ, ଯାହାର ହେଡ଼୍ ଅଫିସ୍ ବା ହେଡ଼କ୍ୱାର୍ଟର ଚେନ୍ନାଇରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 12। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନକୁ ଆଉଥରେ କହି ରଖୁଛି, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।